ବର୍ଷା ଦିନରେ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ବୈତରଣୀ ନଦୀର ଦୃଶ୍ୟ ନିଆରା ଅଟେ। ମଜା ଉଠାଉଛନ୍ତି ପର୍ଯ୍ୟଟକ। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ଭୀମକୁଣ୍ଡ ପର୍ଯ୍ୟଟନ ଦୃଶ୍ୟ ବେଶ୍ ନିଆରା ଅଟେ। ବୈତରଣୀ ନଦୀର ପ୍ରଖର ସ୍ରୋତ ଏବଂ ଘୋ ଘୋ ଶବ୍ଦ ଯେତିକି ଭୟଙ୍କର ଦେଖିବାକୁ ମଧ୍ୟ ସେତିକି ଆକର୍ଷଣୀୟ। ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି।
ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ଯାହାଫଳରେ କି ଯେଉଁ ଭୀମକୁଣ୍ଡ ଦେଇ ବହିଯାଇଛି ବୈତରଣୀ ନଦୀ ଯେଉଁ ରହିଛି ତାର କିଛି ରୂପ ଅଲଗା ହୋଇଯାଇଛି। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବେ ଯେଉଁ ପ୍ରଖର ସ୍ରୋତ ବା ଯେଉଁ ବୈତରଣୀର ଯେଉଁ ରୂପ କିଛି ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ସ୍ରୋତ ଯେଉଁଭଳି ଭାବରେ ବଢ଼ିଛି, ୟାର ଦୃଶ୍ୟ ହିଁ କିଛି ଅଲଗା ପ୍ରକାର ରହିଛି ନିଶ୍ଚିତ ଭାବରେ। ଆଉ ଏଇ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିବେ, ଯେଉଁ ବୈତରଣୀର ଯେଉଁ ଭୀମକୁଣ୍ଡ ଦେଇ ଯେଉଁ ବହିଯାଇଛି ଯେଉଁ ବୈତରଣୀ ନଦୀ, ତେବେ ଏହାର ଦୃଶ୍ୟ କିଛି ବେଶ ନିଆରା। ଆଉ ବର୍ତ୍ତମାନ ଯେହେତୁ ବର୍ଷା ଦିନ, ତେବେ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଖୁବ୍ ଅଧିକ ହୋଇଥାଏ। ଲୋକମାନେ ଆସିଥାନ୍ତି, ପର୍ଯ୍ୟଟକ ମଧ୍ୟ ଏଠାକୁ ବୁଲିବାକୁ ଆସିଥାନ୍ତି, କାରଣ ଯେଉଁ ବୈତରଣୀର ଯେଉଁ ନିଆରା ଦୃଶ୍ୟ ଆମେ ଦେଖିପାରୁଥିବେ ସିଧାସଳଖ ଭାବେ ଚିତ୍ର। ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି କିଛି ପର୍ଯ୍ୟଟକ, ତାଙ୍କର ପ୍ରତିକ୍ରିୟା ନେବା।
ବହୁତ ଭଲ ଲାଗୁଛି। ମୁଁ ବହୁତ 10 ବର୍ଷ ତଳେ ଆସିଥିଲି, ଏବେ କିନ୍ତୁ ବହୁତ ମାନେ ଡେଭଲପ୍ ଭଲ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମେ ସେପଟେ ଚଢ଼ିକି ଆସିଲୁ, ଏପଟେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ବହୁତ ଭଲ ଲାଗୁଛି, ବହୁତ ଫୁଲ୍ ଫୁଲ୍ ଲାଗୁଛି। ଆଉ ଆର ତ ନଜାରା ବହୁତ ଅଲଗା। ପିଲାମାନେ ବାହାରକୁ ଯାଉଥିଲେ ବୁଲିବା ପାଇଁ, ଆଜି ଦେଖି ବହୁତ ଖୁସି ହେଇଯାଉଛନ୍ତି।
ନାଇଁ ନା, ବହୁତ ଭଲ ଅଛି, ଭ୍ୟୁଜ୍ ବଢ଼ିଆ ଅଛି, ପାଣି ଯେହେତୁ ଫୁଲ୍ ଅଛି ବଢ଼ିଆ ଲାଗୁଛି ଦେଖିବାକୁ। ବର୍ଷା ଦିନରେ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବର୍ଷା ଦିନରେ ଆକ୍ଚୁଆଲି ମାନେ ଆମେ ଯେଉଁ ବାହାରକୁ ଯାଇକି ଯେଉଁ ଅଲଗା ଷ୍ଟେଟ୍ରେ ଯେଉଁ ଦେଖୁଥିଲୁ, ତାଠାରୁ ଏଇଟା ବହୁତ 100 ଗୁଣରେ ବହୁତ ବେଟର୍ ଅଛି, ୟାର ଭ୍ୟୁଜ୍ ଅଛି।
ବର୍ଷା ଦିନରେ ଆମେ ଦେଖିବା ମାନେ ଭୀମକୁଣ୍ଡ ଦେଖନ୍ତୁ ଏତେ ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ମନସୁନ୍ ଭ୍ୟୁରେ ସମସ୍ତେ ଆସିକି ଥରେ ଥରେ ଦେଖିବା କଥା। ଆଉ ଦେଖନ୍ତୁ ଏତେ ଭଲ ଲାଗୁଛି ଭୀମକୁଣ୍ଡ ଆଜି, ମୁଁ କ'ଣ କହିବି, ମୋ ପାଖରେ ଶବ୍ଦ ନାହିଁ, ଏତେ ସୌନ୍ଦର୍ଯ୍ୟ ଲାଗୁଛି।
टाइम को चूज़ किया हूँ क्योंकि ये रेनी सीज़न है और मुझे पता था कि यहाँ पे काफ़ी पानी देखने को मिलेगा, और जो कि मतलब मैं जितना सोचा था उससे काफ़ी ज़्यादा ही मुझे यहाँ पे पानी देखने को मिल रहा है। मतलब बहुत ही शानदार जगह है, बहुत शानदार, नाइस प्लेस। एंजॉय कर रहे हैं बहुत। सुबह से ही साइट सीइंग कर रहे हैं, काफ़ी सारा लोकेशन देखे तो आज ये शायद लास्ट लोकेशन है भीमकुंड, तो काफ़ी अच्छा लग रहा है, बहुत बढ़िया, बहुत बढ़िया एक्सपीरियंस रहा है। मैं बेसिकली ये भीमकुंड देखने के लिए मैं उड़ीसा, मतलब इस बार का ये केओंझर जो ट्रिप है, मैं इसी बार के लिए मैं क्या ये भीमकुंड का जो है वाटरफॉल ये देखने के लिए।
କେନ୍ଦୁଝର ଜିଲ୍ଲା ଭୀମକୁଣ୍ଡରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।